ଫ୍ରେଣ୍ଡ, ଆପଣମାନେ ବି କାଇନମାଷ୍ଟର କେମିତି ଇଫେକ୍ଟ ଡାଉନଲୋଡ଼ କରିବେ ତାହା ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ବତେଇବି ଫ୍ରେଣ୍ଡ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ବଜାଇ ଦିଅନ୍ତୁ ଫ୍ରେଣ୍ଡ। ଆଉ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତ ଆପଣମାନେ ଯେଉଁ ଷ୍ଟାଟସ୍ ବନାନ୍ତି ନା, ତ ଭିଡ଼ିଓ ଏଡ଼ିଟିଂ କରନ୍ତି, ତ ଆପଣମାନେ କେମିତି ଇଫେକ୍ଟ ମାନେ ଡାଉନଲୋଡ଼ କରିବେ, କେଉଁଠୁ ଆଣିବେ, ଏଇଟା ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ଥାଏ। ତ ଆପଣମାନେ କେମିତି ଏଇଟାକୁ ଡାଉନଲୋଡ଼ କରିବେ, ମୁଁ ଆପଣମାନଙ୍କୁ ବତାଉଛି। ତ ଆପଣମାନେ ଦେଖନ୍ତୁ, 16:9 ବା ଆପଣମାନେ ଯେଉଁ ଷ୍ଟାଟସ୍ 9ରେ 16 କରିବେ, ଏମିତି ସିଲେକ୍ଟ କରିଦେବେ, ଗୋଟେ ବ୍ୟାକଗ୍ରାଉଣ୍ଡ ଆଣିବେ। ଦେନ୍ ଆପଣମାନେ ଗୋଟେ ଲେୟର୍ରେ ଆପଣମାନେ କ୍ଲିକ୍ କରିବେ। ତ ଆପଣମାନେ ଯେତେ ବି ଇଫେକ୍ଟ ଡାଉନଲୋଡ଼ କରିବେ, ତାହା ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓ କହୁଛି। ଖାଲି ଇଫେକ୍ଟ ମାନେ କେମିତି ଡାଉନଲୋଡ଼ କରିବେ ତାହା ଆଜି ଆପଣମାନଙ୍କୁ ବତାଉଛି। ଆଉ ଏ ମିଡ଼ିଆ କ'ଣ, ଇଫେକ୍ଟ କ'ଣ, ଷ୍ଟିକର କ'ଣ, ଟେକ୍ସଟ କ'ଣ, ଏଇଟା ତ ମୁଁ ଅଲରେଡ଼ି ଆପଣମାନଙ୍କୁ ବତେଇ ସାରିଛି। ସେ ଲିଙ୍କଟା ମୁଁ ମୋ ଡେସ୍କ୍ରିପସନ୍ ଲିଙ୍କ ଦେଇଦେବି, ଆପଣମାନେ ଦେଖିନେବେ। କାଇନମାଷ୍ଟର କେମିତି ଭିଡ଼ିଓ ଏଡ଼ିଟିଂ କରାଯାଏ ତାହା ଅଲରେଡ଼ି ମୁଁ ଭିଡ଼ିଓ ବନେଇଛି। ତ ସେଇ ଲିଙ୍କ ମୁଁ ଡେସ୍କ୍ରିପସନ୍ ଆପଣମାନଙ୍କୁ ଲିଙ୍କ ଦେଇଦେବି। ଆଜି ମୁଁ ଖାଲି ଆପଣମାନେ କେମିତି ଇଫେକ୍ଟ ଡାଉନଲୋଡ଼ କରିବେ ତାହା ଆଜି ଆପଣମାନଙ୍କୁ ବତାଉଛି। ତ ଇଫେକ୍ଟରେ ଆପଣମାନେ କ୍ଲିକ୍ କରିବେ ଏମିତି। ଦେନ୍ ଦେଖନ୍ତୁ, ଏଇ focus blur, auto HDR, colour change, ଏଇଟା ଆମର ଯେତେ ବି ଅଛି ନା, ଏଇଟା ଦେଖନ୍ତୁ, ମୁଁ ସବୁ ଏଥିରେ ଡାଉନଲୋଡ଼ କରିଛି। ଯେ ବହୁତ ଭଲ ହେଇଥାଏ ଜାଣିଲେ ତ, ଯେଉଁ ଫଟୋ ଏଡ଼ିଟିଂ ବା ଆପଣଙ୍କ ଷ୍ଟାଟସ୍ ଏଡ଼ିଟିଂ, ଥମ୍ବନେଲ୍, ଯାହା କିଛି ବି ନାହିଁ, ଏଠି ବହୁତ କିଛି ମାନେ ହେଲ୍ପଫୁଲ୍ କରିଥାଏ ଏଇଟା। ମାନେ ଦେଖନ୍ତୁ, ବହୁତ କିଛି ଅଛି ଏଇଟା। ତ ଆପଣମାନେ ଏଇଟା କେମିତି ଡାଉନଲୋଡ଼ କରିବେ ମୁଁ ଆପଣମାନଙ୍କୁ ବତାଉଛି। ଆପଣଙ୍କ ଡାଟା ଅନ୍ କରିଦେବେ। ଦେନ୍ କ'ଣ କରିବେ, ଯେଉଁ ଏଇଟା ଅଛି ନା ପାସ୍ ଚିହ୍ନରେ, ଏଇଟା ଇଫେକ୍ଟକୁ ଆପଣମାନେ ଏମିତି ହୋମ୍କୁ କ୍ଲିକ୍ କରିଦେବେ। ଦେନ୍ ଏମିତି ଆସିବ, ଇଣ୍ଟରଫେସ୍ ଆସିବ ଫ୍ରେଣ୍ଡ। ଦେଖନ୍ତୁ, ନେଟ୍ ଟିକେ ସ୍ଲୋ ଅଛି, ସେଥିପାଇଁ ଏମିତି ହେଉଛି। ଦେଖନ୍ତୁ, ଆସିଗଲା ୱିଗଲି ସ୍ପିରିଆଲ୍ସ। ସ୍ପିରିଆଲ୍ସ କାମ ଦେଇଥାଏ ଫ୍ରେଣ୍ଡ। ଦେଖନ୍ତୁ, ଏଇଟା ଆପଣମାନଙ୍କୁ ଯେଉଁଟା ପସନ୍ଦ ଆସେ, ଆପଣଙ୍କ ଯେଉଁ ଭିଡ଼ିଓ ଏଡ଼ିଟିଂ ଯେଉଁଟା କାମ ଦେବ, ତାହା ଆପଣମାନେ ଏଇଟା ଡାଉନଲୋଡ଼ କରିନେବେ ଫ୍ରେଣ୍ଡ। ଡାଉନଲୋଡ଼ କରିକି କ୍ଲିକ୍ କରିବେ ଆଉ ଡାଉନଲୋଡ଼ କରିଦେବେ। ଏଇଟା ଦେଖନ୍ତୁ, ଏଇଟା ହେଇଗଲା। ଦେନ୍ ବ୍ଲୁର୍ ଅଛି, ଆପଣଙ୍କ ଯେଉଁ ଭିଡ଼ିଓ ଷ୍ଟାଟସ୍ ଫଟୋ ଏଡ଼ିଟିଂ କରିଥାନ୍ତି, ବ୍ଲୁର ମାନେ କାମ ଦେଇଥାଏ। ତ ଆପଣମାନେ କେମିତି ବ୍ଲୁ ଡାଉନଲୋଡ଼ କରିବେ, ଏଇଟା ଦେଖନ୍ତୁ। ଏଇଟା ମାନେ ଯେତେ ବି ବ୍ଲୁର୍ ଅଛି, ଆପଣମାନଙ୍କୁ ଯେଉଁଟା କାମ ଦେବ ସେଇଟା ନିଅନ୍ତୁ। ଏଇଟା ଦେଖନ୍ତୁ, ଏଇଟା ଅଛି, ଏମିତି ଆପଣମାନେ କ୍ଲିକ୍ କରିଦେବେ। ଦେନ୍ ବହୁତ ପ୍ରକାର ଅଛି। ଏଇଟା ଦେଖନ୍ତୁ, ପୁରା ବହୁତ ଗଜବ ଲାଗିଥାଏ। ଯେଉଁ ଫଟୋ ଏଡ଼ିଟିଂ କରନ୍ତି ନା କି ଷ୍ଟାଟସ୍ ଏଡ଼ିଟିଂ, ତ ଏଇଟା ଆବଶ୍ୟକ ପଡ଼ିଥାଏ। ତ ଆପଣମାନେ କ'ଣ କରିବେ, ଇନଷ୍ଟଲ୍ରେ କ୍ଲିକ୍ କରିଦେବେ। ତ ମୋତେ ଦରକାର ନାହିଁ, ଆପଣମାନେ ଇନଷ୍ଟଲ୍ କରିନେବେ। ଦେନ୍ ଆଉ ଆପଣମାନଙ୍କୁ ଅଛି କଲର୍। କଲର୍ ଦେଖନ୍ତୁ, କଲର୍ ଇଆଡ଼େ ଦେଖନ୍ତୁ, ଏଇଟା ଯେଉଁ ଡ୍ୟାନ୍ସ କରନ୍ତି ନା ବ୍ଲାକ୍, ଏଇଟା ମାନେ ବହୁତ କାମ ଦେଇଥାଏ। ଆଉ ଯେଉଁ ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ କରନ୍ତି ନା, ଏଇ କଲର୍ ଚେଞ୍ଜରେ ଏଇଟା ଆପଣମାନଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। କାହିଁକି ନା ଯେଉଁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରନ୍ତି ଆପଣମାନେ ଦେଖିଥିବେ, ତ କଲର୍ ଚେଞ୍ଜରେ ଭିଡ଼ିଓ ମାନେ ଯେଉଁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିଥାନ୍ତି ଏଇ କଲର୍ ଚେଞ୍ଜରେ ଏଥିରେ। ଆଉ ଦେଖନ୍ତୁ ସ୍ପ୍ଲିଟ୍, ଏଇଟା ବି ବହୁତ କାମ ଦେଇଥାଏ ଯେଉଁ ଷ୍ଟାଟସ୍ ଏଡ଼ିଟିଂ କରନ୍ତି, ଫଟୋ ଏଡ଼ିଟିଂ, ଏଇଟା ବି ଏଇଟା ମାନେ ଦେଖନ୍ତୁ, ଆପଣମାନଙ୍କୁ ଯେଉଁଟା ଆପଣମାନଙ୍କୁ ଦରକାର ସେଇଟା ଆପଣମାନେ ଏଠି ଇନଷ୍ଟଲ୍ କରିନେବେ। କେମିତି ମାନେ ଇନଷ୍ଟଲ୍ କରିବେ, ଏମିତି କ୍ଲିକ୍ କରିବେ। ଦେନ୍ ଯେଉଁ ଇନଷ୍ଟଲ୍ ଅଛି ନା, ମୁଁ ତ ଅଲରେଡ଼ି ଇନଷ୍ଟଲ୍ କରୁଛି, ଏଇଟାକୁ ଇନଷ୍ଟଲ୍ କରିଦେବେ ଫ୍ରେଣ୍ଡ। ଏଇଟା ଯେଉଁଟା ଅଛି ନା, ଇନଷ୍ଟଲ୍ କରିଦେବେ। ଦେନ୍ ବ୍ୟାକ୍ କରୁଛି ଆଉ ଆପଣମାନଙ୍କୁ ବୁଝୁଛି। ଡିଷ୍ଟୋରେସନ୍ ଏଇଟା ଅଛି, ଦେଖନ୍ତୁ, ଏଇଟା ବି ବହୁତ କାମ ଦେଇଥାଏ। ଏଇଟା ଆପଣଙ୍କ ଯେଉଁ ଆନିମେସନ୍ ଲୋଗୋ ଏଇଟା ଅଛି ନା, ଏଇଟା କାମ ଦେଇଥାଏ। ଏଇଟା ଆପଣମାନେ ଡାଉନଲୋଡ଼ କରିନେବେ। ଏଇଟା ଗୋଟେ ଡାଉନଲୋଡ଼ କରିନେବେ। ଦେଖନ୍ତୁ, ଏଇଟା ବହୁତ କାମ ଦେଇଥାଏ। ଆଉ ବି ତଲେ ଅଛି ବହୁତ ଭଲ ଭଲ ଗୋଟେ, ମାନେ ଏଇଟା ଆପଣମାନେ ଏଟାକୁ ଡାଉନଲୋଡ଼ କରିନେବେ। ବେଲ୍ ଆଇକନ୍ ମାନେ ଯେଉଁ ବନାନ୍ତି ନା, ଏଇଟା ମାନେ କାମ ଦେଇଥାଏ। ୱାଫ୍ ୱାର୍ଫ ଏଇଟା ମାନେ କାମ ଦେଇଥାଏ। ଏଇଟା ମାନେ ଆପଣମାନେ ଡାଉନଲୋଡ଼ କରିନେବେ ଫ୍ରେଣ୍ଡ। ଦେଖନ୍ତୁ, ଏଇଟା ମାନେ ଏହାର କାମ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏଇଟା ଅଛି, ଆପଣମାନେ ଇନଷ୍ଟଲ୍ କରିନେବେ ଏଇଟାକୁ। ନା ଗ୍ଲିଚ୍, ଏଇଟା ମାନଙ୍କୁ କ୍ଲିକ୍ କରିବେ। ଏଇଟା ଫଟୋ ଏଡ଼ିଟିଂ କ୍ରୋମାଟିକ୍ ବହୁତ ଭଲ ଲାଗିଥାଏ ଷ୍ଟାଟସ୍ ଏଡ଼ିଟିଂରେ। ଦେଖନ୍ତୁ, ଏଇଟା ମାନେ ଲେନ୍ସ ଏଇଟା ବି ଦେଖନ୍ତୁ, ଷ୍ଟାଟସ୍ ଏଡ଼ିଟିଂରେ କାମ ଦେଇଥାଏ। ଏଇଟା ମାନେ ଆପଣମାନେ ଏଇଟାକୁ ଡାଉନଲୋଡ଼ କରିନିଅନ୍ତୁ। ଏଇଟା କାମ ଦେଇଥାଏ। ଏଇଟା ବି ସବୁ କାମ ଦେଇଥାଏ। ଆପଣମାନଙ୍କୁ ଯେଉଁଟା ଦରକାର ସେଇଟା ନିଅନ୍ତୁ। ଦେନ୍ ମାସ୍କ ଅଛି, ଏଇଟା ଦେଖନ୍ତୁ, ଏଇଟା ମାନେ ବହୁତ ଭଲ ହୋଇଥାଏ। ଲାଇନର୍ ମାସ୍କ ଯେଉଁ ଷ୍ଟାଟସ୍ ଏଡ଼ିଟିଂ କରୁଛନ୍ତି ହ୍ୱାଇଟ୍ର, ଏଇଟା କାମ ଦେଇଥାଏ। ଦେନ୍ ନଏଜ୍ ଅଛି, ଏଇଟା ଦେଖନ୍ତୁ, ଏଇଟା ଆପଣମାନେ ଡାଉନଲୋଡ଼ କରିନିଅନ୍ତୁ ଫ୍ରେଣ୍ଡ। ଦେଖନ୍ତୁ, ଏଇଟା ନ୍ୟୁଜ୍ ଟାଇପ୍ର, ଏଇଟା ବହୁତ ଭଲ ହୋଇଥାଏ ଷ୍ଟାଟସ୍ ଏଡ଼ିଟିଂରେ, ଷ୍ଟାଟସ୍ ଏଡ଼ିଟିଂରେ। ଦେନ୍ ତଲ ଅଛି ଏଇଟା, ଏଥିରେ ଦେଖନ୍ତୁ 3D multiple. ଏଇଟା ମାନେ ଆପଣମାନେ ଯେଉଁ ଷ୍ଟାଟସ୍ ଏଡ଼ିଟିଂ କରନ୍ତି ବା ଭିଡ଼ିଓ ଏଡ଼ିଟିଂ କରନ୍ତି, ଏଇଟା ମାନେ କାମ ଦେଇଥାଏ। ତ ଆପଣମାନେ ଏଇଟା ଡାଉନଲୋଡ଼ କରିନିଅନ୍ତୁ ଫ୍ରେଣ୍ଡ। ଦେନ୍ ଏଇଟା ଦିଲରେ ଅଛି, ଏଇଟା ଦେଖନ୍ତୁ।
ଆପଣଙ୍କୁ ଯେଉଁଟା ଦରକାର ସେଇଟା ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ, ବହୁତ କାମ ଦେଇଥାଏ ଏରୋ ମାନେ ଦେଖନ୍ତୁ। ଦେନ୍ ମ୍ୟୁଜିକ୍ରେ କ୍ଲିକ୍ କରିବେ, ଆପଣଙ୍କର ଯଦି ମ୍ୟୁଜିକ୍ ଦରକାର ତ ଆପଣମାନେ ଏଇଠି ମ୍ୟୁଜିକ୍ ନେବେ ଫ୍ରେଣ୍ଡ। ଦେଖନ୍ତୁ ଏଇଟା ଦେଖନ୍ତୁ, ଏଠି କମେଡ଼ି ଟାଇପ୍ ବହୁତ କିଛି ମାନେ ଫନି ଟାଇପ୍ ମାନେ ଅଛି, ମେମ୍ସ ମାନେ ବି ଅଛି ଏଇଠି, ଜାଣିଲେ ତ ଫ୍ରେଣ୍ଡ। ଏଇଟା ମାନେ ଆପଣମାନେ ଯେଉଁଟା ଦରକାର ସେଇଟା ଆପଣମାନେ ନେଇଯିବେ। ଏଠି ଫନି ମେମ୍ସ ମାନେ ଅଛି ଏଇଠି। ଦେନ୍ ଏଇଟା ଅଛି ଦେଖନ୍ତୁ, ଏଇଟା ଇନଷ୍ଟଲ୍ କରିଦେବେ ଫ୍ରେଣ୍ଡ। ଦେନ୍ ଏଇଟା ଅଛି ଇଫେକ୍ଟ ଦରକାର, ଯେଉଁ ଷ୍ଟାଟସ୍ ଏଡ଼ିଟିଂ, ଫଟୋ ଏଡ଼ିଟିଂ ବହୁତ କାମ ଦେଇଥାଏ, ଏଇଟା ସବୁ କିଛି କାମ ଦେଇଥାଏ। ମୁଁ ଅଲରେଡ଼ି ମାନେ ଆଉଟ୍ ଆନିମେସନ୍, ଇନ୍ ଆନିମେସନ୍ କାମ ଦେଇଥାଏ ଫ୍ରେଣ୍ଡ। ଦେନ୍ ଭିଡ଼ିଓରେ କ୍ଲିକ୍ କରିବେ, ଏଇଟା ତଲେ ଅଛି, ଏଇଟା ଦେଖନ୍ତୁ, ଏଇଟା ମାନେ ଯେଉଁ ଷ୍ଟାଟସ୍ ଏଡ଼ିଟିଂ କରନ୍ତି ନା, ବସ୍ ଷ୍ଟପ୍ ବହୁତ ଭଲ ହେଇଥାଏ ଏଇଟା। ଏଇଟା ବି ଦେଖନ୍ତୁ, ଯେଉଁ 3D moving status ମାନେ ବନାନ୍ତି ନା, ତ ଏଇଟା ମାନେ କାମ ଦେଇଥାଏ ଫ୍ରେଣ୍ଡ। ଏଇଟା ବହୁତ କାମ ଦେଇଥାଏ ଷ୍ଟାଟସ୍ ଏଡ଼ିଟିଂରେ। ଦେଖନ୍ତୁ ଆପଣ ଏଇଟାକୁ ଇନଷ୍ଟଲ୍ କରିନେବେ। ଦେଖନ୍ତୁ ଦେନ୍ କ'ଣ କରିବା, ଏଇଟାକୁ କ୍ଲିକ୍ କରିବା, ଏଇଟା ମାନେ ସବୁ କାମ ଦେଇଥାଏ ଫ୍ରେଣ୍ଡ। ଆପଣମାନେ ଏଇଠି ଡାଉନଲୋଡ଼୍ କରିପାରିବେ, ଫ୍ରିରେ ଡାଉନଲୋଡ଼୍ କରିପାରିବେ ୱିଦାଉଟ୍ କପିରାଇଟ୍ରେ। ଦେନ୍ ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଟ୍ୟାକ୍ସ ମାନେ ଆପଣମାନେ ଏଠି ମାନେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ ଆପଣଙ୍କୁ ଯେଉଁ ମନ ପସନ୍ଦ ସେଇଟା ଆପଣମାନେ ଏଇଟା ଫ୍ରିରେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ ଆପଣମାନେ କେମିତି ଡାଉନଲୋଡ଼୍ କରିବେ ମୁଁ ଆପଣଙ୍କୁ ବୁଝେଇ ଦେଉଛି ଫ୍ରେଣ୍ଡ। ଏମିତି କ୍ଲିକ୍ କରିବେ, ଯେଉଁଟା ଦରକାର କ୍ଲିକ୍ କରିବେ, ଦେନ୍ ଡାଉନଲୋଡ଼୍ରେ କ୍ଲିକ୍ କରିଦେବେ, ହେଇଯିବ। ଏମିତି ଡାଉନଲୋଡ଼୍ କରିଦେବ, ଇନଷ୍ଟଲ୍ ହେଇଯିବ ଫ୍ରେଣ୍ଡ। ଦେଖନ୍ତୁ ଏଇଟା ହେଇଗଲା। ଆପଣଙ୍କୁ ଯେଉଁଟା ଦରକାର ଆପଣମାନେ ଏଠି ଡାଉନଲୋଡ଼୍ କରିକି ନେଇଯିବେ ଫ୍ରେଣ୍ଡ। ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ, ବହୁତ କିଛି ଅଛି ହ୍ୟାଣ୍ଡ ରାଇଟିଂ ମାନେ। ଦେଖନ୍ତୁ ଏଠି ହ୍ୟାଣ୍ଡ ରାଇଟିଂ କ୍ଲିକ୍ କରିବେ, ଡିସପ୍ଲେ ଟ୍ୟାକ୍ସରେ ଏତିକି ମାନେ ଦେଖ, ଟ୍ୟାକ୍ସ କ୍ଲିକ୍ କରିବେ ଏତେ ମାନେ ସବୁ କିଛି ଆପଣମାନଙ୍କୁ କାମ ଦେବେ। ଦେଖନ୍ତୁ ସାର୍ଫିକ୍ସ ଦେଖନ୍ତୁ, ଏଇଠି ଆପଣମାନେ ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା ଡାଉନଲୋଡ଼୍ କରିନେବେ ଫ୍ରେଣ୍ଡ। କୋରିଆନ୍, ଜାପାନିଜ୍ ମାନେ ବହୁତ ଲାଙ୍ଗୁଏଜ୍ରେ ଏଇଟା ଅଛି ଦେଖନ୍ତୁ। ଦେନ୍ ଫଟୋରେ ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବୁଝିଲି କେମିତି ଇଫେକ୍ଟ ମାନେ ଡାଉନଲୋଡ଼୍ କରିବେ କ୍ଲିପ୍ ମାନେ। ତ ଭିଡ଼ିଓ ଯଦି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡ।